ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ମହମ୍ମଦ ସାମିଙ୍କୁ ଜଣେ ଶ୍ରେଷ୍ଠ ବୋଲର ଏବଂ ରୋହିତ ଶର୍ମାଙ୍କୁ ଜଣେ ଶ୍ରେଷ୍ଠ ଅଧିନାୟକ ଭାବରେ ବିବେଚନା କରୁଛନ୍ତି, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ସେମିଫାଇନାଲରେ ଭାରତର ନ୍ୟୁଜିଲାଣ୍ଡ ବିପକ୍ଷରେ ଐତିହାସିକ ବିଜୟ ଓ ମହମ୍ମଦ ସାମିଙ୍କ ଖତରନାକ ବୋଲିଂ ଦେଖି ପାକିସ୍ତାନୀ ଦିଗ୍ଗଜ ଶୋଏବ ଅଖ୍ତର ଠାରୁ ୱାସିମ ଆକ୍ରମ, ସାହିଦ ଆଫ୍ରିଦି, ଇଞ୍ଜାମାମ ଉଲ୍ ହକ୍ ପର୍ଯ୍ୟନ୍ତ ମୁହଁ ଖୋଲି ସାମିଙ୍କ ବିଷୟରେ କ'ଣ କହିଥିଲେ, ଏହା ଶୁଣି ବୋଧହୁଏ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆଜି ଆମେ ଆପଣଙ୍କୁ ପାକିସ୍ତାନୀଙ୍କର ପ୍ରତ୍ୟେକ ବିବୃତ୍ତିର ଭିଡ଼ିଓ ଦେଖାଇବୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବନ୍ତି, ଏ ବିଶ୍ୱକପ୍ର ଟାଇଟେଲ୍ କିଏ ନେବ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ଏହି ଶତାବ୍ଦୀର ସବୁଠାରୁ ବଡ଼ ସେମିଫାଇନାଲ ମ୍ୟାଚ୍ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିଲା। ଆମେ ସମସ୍ତେ ଜାଣୁ, ନ୍ୟୁଜିଲାଣ୍ଡ ଦଳ ସେମିଫାଇନାଲରେ ଭଲ ସ୍ଥିତିରେ ରହିଥିଲା ଏବଂ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଥର ନ୍ୟୁଜିଲାଣ୍ଡ ଦଳ ଭାରତକୁ ହରାଇଥିଲା। କିନ୍ତୁ ଆଜି ଇତିହାସର ପରିବର୍ତ୍ତନ, ସାମିଙ୍କ ଗତି ଏବଂ କୋହଲିଙ୍କ ଗତିଶୀଳ ବ୍ୟାଟିଂ ଏପରି ଥିଲା ଯେ ଇତିହାସର ପୃଷ୍ଠାରେ ସୁବର୍ଣ୍ଣ ଅକ୍ଷରରେ ଲେଖା ହୋଇଥିଲା ମଧ୍ୟ ଏହା ହ୍ରାସ ପାଇବ। ଦୋସ୍ତ, ସାମି ଏପରି କାର୍ଯ୍ୟ କରିଛନ୍ତି ଯେ ଦୁନିଆ ଚକିତ ହୋଇପଡ଼ିଛି। ଆମେ ଆପଣଙ୍କୁ କହିବୁ ଯେ ଯଦିଓ ଆମେ ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିଲୁ, ବିରାଟ କୋହଲି ଆମକୁ ତାଙ୍କର 50ତମ ଓଡିଆଇ ଶତକ ଦେଖାଇଥିଲେ ଏବଂ ଆୟର ମଧ୍ୟ 105 ରନ୍ ସ୍କୋର କରିଥିଲେ ଏବଂ ସେଭଳି ଶୁଭମନ ଗିଲ୍ ମଧ୍ୟ 80 ରନ୍ କରିଥିଲେ। ରାହୁଲଙ୍କ ବ୍ୟାଟ୍ରୁ ମଧ୍ୟ 40 ରନ୍ ଆସିଥିବା ବେଳେ ସେପଟେ ରୋହିତ ଶର୍ମା ମଧ୍ୟ 47 ରନ୍ କରିଥିଲେ, ଯେଉଁଥିପାଇଁ ଆମେ 398 ରନ୍ର ପର୍ବତ ପରି ଲକ୍ଷ୍ୟ ସ୍ଥିର କରିଥିଲୁ। କିନ୍ତୁ ଏହାକୁ ଗୋଡ଼ାଇବା ପାଇଁ ପ୍ରଥମେ ନ୍ୟୁଜିଲାଣ୍ଡ ଦଳର ୱିକେଟ୍ ନେଇଥିଲେ। ମହମ୍ମଦ ସାମି କନ୍ୟୁଙ୍କୁ 13 ରନ୍ ପାଇଁ ବରଖାସ୍ତ କରିଥିଲେ। ଏହାପରେ ରଚିନ ରବୀନ୍ଦ୍ରଙ୍କୁ ମଧ୍ୟ ରାହୁଲଙ୍କ ସମାନ ଅଙ୍ଗରେ କ୍ୟାଚ୍ ଧରାଇଥିଲେ। କିନ୍ତୁ ବନ୍ଧୁଗଣ, ଯେତେବେଳେ ବିଜୟ ରାସ୍ତାରେ କେନ୍ ୱିଲିୟମସନ୍ ଏବଂ ଡାରିଲ ମିଚେଲ ସବୁଠୁ ବଡ଼ କଣ୍ଟା ପାଲଟି ଯାଉଥିଲେ, ବନ୍ଧୁମାନେ, ଆମର ଅସୁବିଧା ସୁଟର ଭାବରେ ଆସିଥିଲେ ମହମ୍ମଦ ସାମି, ସମସ୍ତ ଦୁଃଖ ଦୂର କରିଥିଲେ। ତେଣୁ ରୋହିତଙ୍କ ସହ ସାମି ଏକ ଚମତ୍କାର ଷଡ଼ଯନ୍ତ୍ର ରଚିଥିଲେ, ଯେଉଁଥିପାଇଁ ସେ କେନ୍ ୱିଲିୟମସନଙ୍କୁ 70 ଏବଂ ଟମ୍ ଲାଥାମଙ୍କୁ ସମାନ ଓଭରରେ 0କୁ ବରଖାସ୍ତ କରିଥିଲେ ଏବଂ ଏଠାରୁ ମ୍ୟାଚ୍ର ଗତିକୁ ବଦଳିଥିଲା। ଏପରେ ସାମି ମିଚେଲ, ସାଉଥି ଏବଂ ବୋଲ୍ଟଙ୍କ ୱିକେଟ୍ ମଧ୍ୟ ନେଇଥିଲେ। ଏହାପରେ ଭାରତୀୟ ବୋଲରମାନେ ଅଧିକ ପ୍ରାଧାନ୍ୟ ବିସ୍ତାର କରି ଗୋଟିଏ ପରେ ଗୋଟିଏ ୱିକେଟ୍ ନେଇଥିଲେ। କିନ୍ତୁ ପ୍ରକୃତ କଥା ହେଉଛି, ଅନ୍ୟମାନଙ୍କ ଅପେକ୍ଷା ସାମିଙ୍କର ସର୍ବାଧିକ ୱିକେଟ୍ ଥିଲା, ଯାହାକି ସାମିଙ୍କ ନାମରେ ସାତୋଟି ୱିକେଟ୍ ଥିଲା ଏବଂ ସେଥିପାଇଁ ବନ୍ଧୁମାନେ, ବିଶ୍ୱ ସାମିଙ୍କ ବୋଲିଂକୁ ପ୍ରଶଂସା କରୁଛନ୍ତି। କିନ୍ତୁ ବର୍ତ୍ତମାନ ପାକିସ୍ତାନୀଙ୍କ ବିବୃତ୍ତି ମଧ୍ୟ ପ୍ରକାଶ ପାଇଛି। ସର୍ବପ୍ରଥମେ ଆମେ ଆପଣଙ୍କୁ କହିବୁ ଯେ ୱାସିମ ଆକ୍ରମ ସାମିଙ୍କ ପ୍ରଶଂସା କରିଥିବା ବେଳେ କହିଛନ୍ତି ଯେ ମୁଁ ଭାବୁଛି, ଯେ ପର୍ଯ୍ୟନ୍ତ ମହମ୍ମଦ ସାମି ଭାରତୀୟ କ୍ରିକେଟ ଦଳ ସହିତ ଅଛନ୍ତି, ତାଙ୍କୁ ପରାସ୍ତ କରିବା କେବଳ କଷ୍ଟସାଧ୍ୟ ନୁହେଁ, କିନ୍ତୁ ଅସମ୍ଭବ ହେବ। ଯେଉଁମାନେ କହିଛନ୍ତି ଯେ ବଲ୍ ବଦଳାଯାଉଛି, ଯେଉଁମାନେ କହୁଥିଲେ ଯେ ବଲ୍ ଟ୍ରିପ୍ ହେଉଛି, ଯେଉଁମାନେ କହୁଥିଲେ ଯେ ଭାରତୀୟ ବୋଲିଂରେ ଏତେ ପରିବର୍ତ୍ତନ ଆସିଛି କିପରି, ତାହା ସାମି ହିଁ ପରିବର୍ତ୍ତନ କରିଛନ୍ତି। ଆପଣ ରେକର୍ଡ ଏବଂ ଦ୍ରୁତତମ 50 ୱିକେଟ୍ ନେଇଛନ୍ତି ଏବଂ ସାମି, ଆଜି ଆପଣଙ୍କ ବୋଲିଂ ପ୍ରଶଂସନୀୟ ଥିଲା। ଆଶା ଯେ ଆଜି ତୁମେ ସମଗ୍ର ବିଶ୍ୱକୁ ଉପଯୁକ୍ତ ଉତ୍ତର ଦେଇଛ। ଶୋଏବ ଅଖ୍ତର ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ମୁଁ ବୁଝିଛି ଭାରତୀୟମାନେ ଗଣିତ କ'ଣ କରିଛନ୍ତି। ଏହା ହେଉଛି ସାମିଙ୍କର ଯାଦୁ ଏବଂ ଆଜି ମୁଁ ଜାଣିଲି କାହିଁକି କେବଳ ପାକିସ୍ତାନ ନୁହେଁ, ଅନ୍ୟ ଦଳ ମଧ୍ୟ ଭାରତଠାରୁ ହାରୁଛନ୍ତି। ଏହା ହେଉଛି ଭାରତର ସାମିଙ୍କର ଯାଦୁ, ଯିଏ ଅନ୍ୟ କୌଣସି ଦଳକୁ ଜିତିବାକୁ ଦେବ ନାହିଁ ଏବଂ ଭାରତକୁ ହରାଇବାକୁ ଦେବ ନାହିଁ। ସାମି ନିଶ୍ଚିନ୍ତ ଏଥର ବିଶ୍ୱକପ୍ ଭାରତକୁ ଦେବେ। ଏପରେ ସାହିଦ ଆଫ୍ରିଦି ମଧ୍ୟ କହିଛନ୍ତି ଯେ ବହୁତ କିଛି ଦେଖିଛନ୍ତି, କିନ୍ତୁ ମହମ୍ମଦ ସାମିଙ୍କ ପରି ନୁହେଁ। ତୁମେ କେଉଁ ମନ୍ତ୍ର ବୋଲିଂ କରିଛ? ଆଜି ନ୍ୟୁଜିଲାଣ୍ଡ ଦଳର ଗର୍ବ ଆହୁରି ଭାଙ୍ଗିଗଲା। ଯଦିଓ ଆମ ଦେଶ ବାହାରେ ଅଛି, କିନ୍ତୁ ଜଣେ ଖେଳାଳି ଭାବରେ ମୁଁ ସାତୋଟି ୱିକେଟ୍ ନେଇଥିଲି। ମୁଁ ନିଶ୍ଚିତ ଭାବରେ ତୁମର ଖେଳକୁ, ଆତ୍ମାକୁ ପ୍ରଶଂସା କରିବି। ଦୋସ୍ତ, ଉପରେ ଇଞ୍ଜାମାମ ଉଲ୍ ହକ୍ ମଧ୍ୟ କହିଛନ୍ତି ଯେ ସାମିଙ୍କ ପରି ବୋଲରମାନେ 100 ବର୍ଷରେ ଥରେ ଜନ୍ମ ହୁଅନ୍ତି ଏବଂ ନିଶ୍ଚିତ ଭାବରେ ଭାରତ କେବଳ ଏଥର ନୁହେଁ, ବରଂ ପ୍ରତ୍ୟେକ ଥର ବିଶ୍ୱକପ୍ ଜିତିବ। କେବଳ ଦୋସ୍ତ, ପାକିସ୍ତାନୀ କିମ୍ବଦନ୍ତୀ ଅଭିବାଦନ ନୁହେଁ, ସମଗ୍ର ବିଶ୍ୱର ଅନ୍ୟ କିମ୍ବଦନ୍ତୀ ମଧ୍ୟ ସାମିଙ୍କୁ ଶ୍ରେଷ୍ଠ ବୋଲରର ପୁରସ୍କାର ପ୍ରଦାନ କରିଛନ୍ତି। ତ ଦୋସ୍ତ, ଆପଣମାନେ ସାମିଙ୍କ ବୋଲିଂକୁ 10ରୁ କେତେ ମାର୍କ ଦେବେ, ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।